Hello everyone, this is Tokeswar and welcome to CEI. CEI ନେଇ ଆସିଛି ଆପଣମାନଙ୍କ ପାଇଁ OAVS 2022, ଯେଉଁଥିରେ ଆପଣଙ୍କର କୋର୍ସେସ୍ ଆପଣଙ୍କର ଲଞ୍ଚ କରାଯାଇଛି ଏବଂ ଏଇଥିରେ ବହୁତ ସାରା ପିଲା ମଧ୍ୟ ଜଏନ୍ କରିଛନ୍ତି। ଏବଂ ଏଇ କ୍ଲାସ୍ ମାଧ୍ୟମରେ ଆପଣ କ'ଣ ପାଇପାରିବେ, ସେଇଟା ଆମେ ଟିକେ ଜଷ୍ଟ ଦେଖିଦେବା। ତ ଯଦି ଆପଣ କମନ୍ ପେପର୍ ୱିଥ୍ ମେଥଡ଼ୋଲୋଜି ନେଉଛନ୍ତି, ତାହେଲେ ଆପଣ ପାଇବେ ଆମର ଭିଡ଼ିଓ କ୍ଲାସେସ୍ ପାଇପାରିବେ, PDF notes ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯିବ ଏବଂ ରହିଛି ମକ୍ ଟେଷ୍ଟ। ଦେନ୍ ରହିବ ଆମର ଡାଉଟ୍ ସେସନ୍, ଯେଉଁଥିରେ ଆପଣଙ୍କର ଡାଉଟ୍ସ କ୍ଲିଅର୍ କରାଇ ପାରିବେ। ଓକେ, ଦେନ୍ ଆହୁରି ମଧ୍ୟ ଆମର କୋର୍ସ ଚାଲିଛି, ଯେମିତି ହେଲା ଆମର CHT ଏବଂ CHT ଏଇଥିର ପ୍ରାଇସ୍ ମଧ୍ୟ ରହିଛି ଆମର 999। ତ ଏତିକିରେ ଆପଣ ଜଏନ୍ କରିକି ଆପଣ ସବୁକିଛି video classes, PDF notes, weekly test ଏବଂ ଆପଣଙ୍କର ଡାଉଟ୍ ସେସନ୍ ମଧ୍ୟ କରାଇ ପାରିବେ। ଏବଂ ଆଉ ଗୋଟେ ବହୁତ ବଡ଼ ସୁବିଧା ଜିନିଷ କରାଯାଇଛି, ଯେଉଁଟା ଆମର ହେଉଛି mock test. Mock test app launch କରାଯାଇଛି ଏବଂ ଯେଉଁଥିରେ ଆପଣଙ୍କର ପାଇପାରିବେ 2700 MCQs on GK, current affairs, pedagogy, computer, reasoning, and this will be too much helpful for CHT, JT. ଏଇଥିପାଇଁ ଆପଣଙ୍କର ବହୁତ ହେଲ୍ପଫୁଲ୍ ରହିବ। Okay, so if you are interested in this, try to contact in the given numbers. ଯଦି ଆପଣଙ୍କର କିଛି ଏଇ ରିଲେଟେଡ଼୍ର ଜାଣିବାର ଅଛି, ଦେନ୍ ଏଇ ଗିଭେନ୍ ନମ୍ବରରେ ଆପଣ କଣ୍ଟାକ୍ଟ କରିକି ଇନଫର୍ମେସନ୍ ପାଇପାରିବେ। ଓକେ, ବର୍ତ୍ତମାନ ମୋ ପାଖରେ ଅଛି ସେଟ୍ ବିର କ୍ୱେଶ୍ଚନ୍, ଯେଉଁଥିରେ ଆମେ ପ୍ରଥମେ ଡିସ୍କସନ୍ କରିବା ଇଂଲିଶ ପୋର୍ସନ୍ ଯେଉଁ ରହିଥିଲା ଆମର କମ୍ପଲସରି ସେକ୍ସନ୍, ଦେନ୍ ଆମେ ଡିସ୍କସନ୍ କରିବା ଅପସନାଲ୍ ପୋର୍ସନ୍। ଓକେ, ତ ପ୍ରଥମ କ୍ୱେଶ୍ଚନ୍ ରହୁଛି, ଇଏ ଆସୁଛି ଆମର ପ୍ରୋନାଉନ୍ସିଏସନ୍ରୁ, ଯେଉଁଟାକି ଆମର ଫୋନେଟିକ୍ ଟ୍ରାନ୍ସକ୍ରିପସନ୍ରୁ। ତ ଏଇଥିରେ କୁହାଯାଇଛି ଯେ ଆମର ଲାଫ୍ଟଟା ପ୍ରୋନାଉନ୍ସ କେମିତି କରାଯାଏ। ଓକେ, ଯେତେବେଳେ ଲାଫ୍ଟ ଆସୁଛି, ତ ପ୍ରଥମେ ଆପଣଙ୍କର ସାଉଣ୍ଡ ଆସୁଛି ଲ, ଲରୁ ଆସୁଛି ଆପଣଙ୍କର ଆ। ଓକେ, ଇଏ ହେଲା ଲା, ଦେନ୍ ଆସିଲା ଆପଣଙ୍କର FT। ଲାଫ୍ଟ ଯେଉଁ ରହୁଛି, ଏଇ ଡିଟା ଡି ଉପରେ ଡି ହିସାବରେ ପ୍ରୋନାଉନ୍ସ ହେଉନାହିଁ, ଇଏ ଆସୁଛି ଆମର ଟି ହିସାବରେ। ଓକେ, ଲାଫ୍ଟ। ତ ଏହାର କରେକ୍ଟ ଆନ୍ସର୍ ହେବ option A. Then next question ଦେଖିବା, She got dash her examination all right. Okay, ଏଇଠି କ୍ୱେଶ୍ଚନ୍ ଅଛି, ଏହାର ଅଲ୍ଟରନେଟିଭ୍ ଦିଆଯାଇଛି, ଯେଉଁଟାକି ଏହାର ପାର୍ଟିସିପଲ୍ରେ ରହିଅଛି। କରେକ୍ଟ ପାର୍ଟିସିପଲ୍ଟାକୁ ଚୁଜ୍ କରିବା ପାଇଁ କୁହାଯାଇଛି। ଅପସନ୍ ଏ ଅଛି ଅଫ୍, ଅପସନ୍ ବି ଅଛି ରାଉଣ୍ଡ, ଅପସନ୍ ସି ଅଛି ଥ୍ରୋ, ଅପସନ୍ ଡି ଅଛି ଅନ୍। ତ ଏଇଠି କରେକ୍ଟ ଆନ୍ସର୍ ହେବ option D, got on. Okay, ସେ ତାର ଏକ୍ଜାମ୍କୁ ଠିକ୍ ଭାବରେ ସେ କ୍ଲିଅର୍ କରିସାରିଛି। ଓକେ, କୃତକାର୍ଯ୍ୟ ହେଇସାରିଛି, ଅଲ୍ ରାଇଟ୍। ଓକେ, ଦେନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 23। ଇଏ ରହିଲା ଆମର, he has spoken to the headmaster. He has spoken to the headmaster. ୟାକୁ ଯଦି ଆମେ ପେସିଭ୍ କରିବା, କ'ଣ ହେବ ନା ଆମେ ଜାଣିଛେ ହେଜ୍ ଥିଲେ କ'ଣ ହୁଏ। ହେଜ୍ ଥିଲେ ଆମର ହେଜ୍ ବିନ୍, ଏବଂ ଯଦି ଏଇଠି ଥାନ୍ତା have ଥାନ୍ତା, ତାହେଲେ କ'ଣ ହେଇଥାନ୍ତା? Have been ହେଇଥାନ୍ତା। ଓକେ, ତ ପ୍ରଥମେ ଆମେ ଦେଖିବା ହେଜ୍ ବିନ୍ କେଉଁ ଅପସନ୍ରେ ଅଛି। ଓକେ, ତ ଆମେ ଦେଖିବା ଅପସନ୍ ଏରେ ଅଛି ହେଜ୍ ବିନ୍, ଅପସନ୍ ଡିରେ ଅଛି ହେଜ୍ ବିନ୍। ଓକେ, ତ ପ୍ରଥମେ ଅପସନ୍ ଏ ଦେଖିବା। ଓକେ, ଏଇଟା ତ ହେବନି, ହେଡ୍ ବିନ୍ ହେବ ନାହିଁ। ଦେନ୍ ଦେଖିବା ଏଇଠି ଅପସନ୍ ଏ, ତ headmaster has been spoken, ଏଇଟା ଠିକ୍ ଅଛି। ଦେନ୍ ଦେଖିବା option D, the headmaster has been spoken to. ତ ଏଇଟା କିଛି ମିନିଂକୁ ସୂଚାଉଛି କି ନାଇଁ? ଦେନ୍ ଇଏ ହେଇଯିବ ଆମର correct answer, option A correct. Then next ଦେଖିବା question number 24। Neither the headmaster nor the teachers dash present at the meeting. ଏଇଟା କହୁଛି ଆମର, ଇଏ ଆସିଲା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଚାପ୍ଟରରୁ, ଯେଉଁଥିରେ ଆମର କ'ଣ ନା neither or, sorry, neither nor ଯଦି ଥିବ ଏବଂ ପ୍ରଥମ ସବଜେକ୍ଟ, ଫାର୍ଷ୍ଟ ସବଜେକ୍ଟ ଏବଂ ଦ୍ୱିତୀୟ ସବଜେକ୍ଟ ଯେଉଁଟା ରହିଥିବ, ତାହେଲେ ଭର୍ବଟି କାହାକୁ ଫଲୋ କରିବ ନା always followed by the second one. Okay, ଇଏ ସବୁବେଳେ ସେକେଣ୍ଡ ୱାନ୍ରେ, ସେକେଣ୍ଡରେ ଯିଏ ଥିବ, ଯେଉଁ ସବଜେକ୍ଟ ଥିବ, ତାକୁ ଫଲୋ କରିବ। ତ ତାହେଲେ ଆମେ ଦେଖିବା ଏଇଠି କ'ଣ ଅଛି ନା ଟିଚର୍ସ, ଏବଂ ଟିଚର୍ସ ହେଉଛି କ'ଣ? ଇଏ ହେଉଛି ପ୍ଲୁରାଲ୍ ଫର୍ମ। ଯେହେତୁ ଇଏ ପ୍ଲୁରାଲ୍ ଫର୍ମ, ତାକୁ ଆମେ କ'ଣ କରିବା ନା ଆମେ କରିବା ପ୍ଲୁରାଲ୍ ଫର୍ମରେ ଭର୍ବ ରଖିବା। ଓକେ, ତ ଏଇଠି ଆମେ ହେଇଯିବ ଏହାର answer were. Neither the headmaster nor the teachers were present at the meeting. Option C is correct. Question number 25. He ordered for a good deal of sacred books. Then ୟାକୁ କୁହାଯାଇଛି rewrite the sentence correctly. ସେଣ୍ଟେନ୍ସଟିକୁ ପୁଣି ଥରେ ସଜେଇକି ଲେଖ ନିର୍ଭୁଲ ଭାବରେ, ଯେଉଁଟା ଆମର କିଛି ଯଦି ଏରର୍ ଅଛି, ତାକୁ ଏରର୍ କରେକ୍ସନ୍ କରିବା ପାଇଁ କହିଛି। ଦେନ୍ ଏଇଠି ଆମର କରେକ୍ଟ ଆନ୍ସର୍ କ'ଣ ହେବ ନା, ଏଇଠି ଆମର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ କେଉଁଟା ହେବ ନା, ଅପସନ୍ ବି ହେବ ଏହାର correct answer. Okay, he order a good number of sacred books. ଏଇଠି ଫର୍ ୟୁଜ୍ ହେବ ନାହିଁ। ଦେନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 26। ପୁଣି ଆସିଲା ଆପଣଙ୍କର ପ୍ରୋନାଉନ୍ସିଏସନ୍ରୁ। State the correct pronunciation of climb. ତ ଏଇଠି ଯେଉଁ କ୍ଲାଇମ୍ ଆସୁଛି, ଇଏ କ'ଣ ନା କ୍ଲାଇମ୍ର ବିଟା ସାଇଲେଣ୍ଟ ରହିବ। ଓକେ, ଇଏ ଅଲୱେଜ୍ ସାଇଲେଣ୍ଟ ରହିଥାଏ। ତାହେଲେ ଆମେ ଦେଖିବା ଏଇଠି ରହିଛି କ'ଣ ନା ଇଏ ହେଲା କ୍ଲିମ୍, ଏଇଟା ହେବନି, କ୍ଲିମ୍ ଏଇଟା ହେବନି, କ୍ଲେମ୍ ଏଇଟା ବି ହେବ ନାହିଁ। ତାହେଲେ ଇଏ ହେଇଯିବ ଆମର କରେକ୍ଟ ଆନ୍ସର୍। ଓକେ, କେମିତି ହେଉଛି ଦେଖନ୍ତୁ। ପ୍ରଥମେ ଆମେ ସାଉଣ୍ଡ ପ୍ରଡ୍ୟୁସ୍ କରିବା କାହାର? ଆମକୁ ବନେଇବାର ଅଛି କ୍ଲାଇମ୍। ଓକେ, ପ୍ରଥମେ ଦେଖିବା ଆମର ଅଛି କ ସାଉଣ୍ଡ ଆସୁଛି, ଇଏ ହେଲା କ। ଦେନ୍ ଇଏ ଆସିଲା ଆମର ଏଲ୍, ଇଏ ଆସୁଛି କ ଲ। ଓକେ, ଦେନ୍ ଆମେ ବନେଇବା ଅ। ଓକେ, ଦେନ୍ ଆସୁଛି I M, ଇଏ ହେଲା କ୍ଲାଇମ୍। ତ ଏଇଠି କରେକ୍ଟ ଅପସନ୍ ହେବ ଅପସନ୍ ଏ। ଦେନ୍ ନେକ୍ସଟ ଦେଖିବା question number 27. I reached the station after the train dash. ମୁଁ ଷ୍ଟେସନକୁ ପହଞ୍ଚିଲି କେତେବେଳେ? ଆଫ୍ଟର the train କ'ଣ ନା ପାର ହେଇ ସାରିଥିଲାଣି। ଓକେ, ଅଲରେଡ଼ି ଲେଫ୍ଟ। ତାହେଲେ ଆମର କ'ଣ ହେବ? ଇଏ ହେଇଯିବ ଆମର past perfect. The train had left. Okay, train ମୁଁ ପହଞ୍ଚିଲା ବେଳକୁ ଟ୍ରେନ୍ଟା ଅଲରେଡ଼ି ପଳେଇ ସାରିଥିଲା ବା ଟ୍ରେନ୍ ପଳେଇ ସାରିଲା ପରେ ମୁଁ ପହଞ୍ଚିଲି ଷ୍ଟେସନକୁ। ଦେନ୍ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 28। ଏଇଠି ଅଛି କ'ଣ? ଡାଇରେକ୍ଟ ଇନଡାଇରେକ୍ଟରୁ ଆସିଛି କ୍ୱେଶ୍ଚନ୍, ଯେଉଁଥିରେ ଅଛି the doctor said, "Do you have a headache now?" ତାକୁ ଆମେ କ'ଣ କରିବା? ଇନଡାଇରେକ୍ଟକୁ କନଭର୍ଟ କରିବା। ଓକେ, ତ ଏଇଠି ହେଇଯିବ କ'ଣ ନା ଦ ଡକ୍ଟର ସେଡ୍ that, ଆମେ କ'ଣ କରିବା? ଦ ଡକ୍ଟର ଆସ୍କଡ, ଡକ୍ଟର ପଚାରିଲେ ଯେ ତାଙ୍କର ହେଡ଼େକ୍ ଥିଲା କି ବୋଲି ଆମେ ପଚାରିବା। ଓକେ, ଏଇଠି କ'ଣ ହେବ ନା ଏଇ ଯେଉଁ ନାଓଟା ଅଛି, ନାଓ କ'ଣ ହେଇଯାଏ ନା ନାଓଟା ଦେନ୍କୁ କନଭର୍ଟ ହେଇଯିବ। ଓକେ, ଆଉ ଏଇଠି ଯଦି ଥାନ୍ତା ଏଗୋ, ଏଗୋ ଥିଲେ କ'ଣ ହେଇଥାନ୍ତା? ବିଫୋର୍। ଓକେ, ତ ଏଇଠି ଆମର ଅପସନ୍ କେଉଁଟା କରେକ୍ଟ ହେବ ଦେଖନ୍ତୁ। ନାଓଟା କେଉଁଠି ଦେନ୍ ଅଛି? ଏଇଠି ଗୋଟେ ଦେନ୍ ଅଛି, ଏଇଠି ଗୋଟେ ମଧ୍ୟ ଦେନ୍ ଅଛି। ତ ଏଇଥିରୁ କେଉଁଟା କରେକ୍ଟ ହେବ? ତ ଅପସନ୍ ଏଇ ଦୁଇଟାକୁ ଆମେ ହଟେଇଦେବା। Then option A and D ଦେଖିବା। ଅପସନ୍ ଏ ଦେଖନ୍ତୁ, the doctor asked the patient if he had a headache then. ତ ସେତେବେଳେ କ'ଣ ନା ଡକ୍ଟର ପଚାରିଲେ ଯେ ତା'ର କ'ଣ ନା ହେଡ଼େକ୍ ଥିଲା କି ବୋଲି ପଚାରିଲେ। ତ ଏଇଠି ଅପସନ୍ ଡି କହୁଛି the doctor asked the patient that he had a headache then. ତ ଏଇଠି କ'ଣ ନା ଡକ୍ଟରଟା ଡାଇରେକ୍ଟ ଡିକ୍ଲେୟାର କରୁଛି ଯେ ତାର ଗୋଟେ କ'ଣ ହେଡ଼େକ୍ ଥିଲା ବୋଲି ସେତେବେଳେ ସେ କହୁଛନ୍ତି। ବଟ୍ ଏଇଠି କ'ଣ ନା ପଚରା ହେଉଛି, ଡକ୍ଟର ପଚାରିଲେ ଯେ ତାର ହେଡ଼େକ୍ ଥିଲା କି ବୋଲି ପଚାରିଲେ। ତ ଏଇଠି କରେକ୍ଟ ଆନ୍ସର୍ ହେବ ଅପସନ୍ ଏ। ଦେନ୍ ନେକ୍ସଟ ଦେଖିବା question number 29. He is a very intelligent boy. He is a very intelligent boy. ଏଇଠି ଆମେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଯଦି କରୁଛେ ତ କେମିତି ଆମେ କରିବା? ତାହେଲେ ଏଇଠି ହେଇଯିବ ଯେମିତି ହେଲା କ'ଣ ନା what a beautiful car ଯେମିତି ହୁଏ, କିମ୍ବା what a beautiful girl କି what a gorgeous girl, ସେଇଟା ଠିକ୍ ଟାଇପ୍ର ହେବ କ'ଣ ନା what an intelligent boy he is. Okay, ଏଇଠି ଅପସନ୍ ବି ହେଇଯିବ ଆପଣଙ୍କର correct answer, what an intelligent boy he is. Then ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 30। ଏଇଟା ସବୁଥିରୁ ସହଜ କ୍ୱେଶ୍ଚନ୍ ପଡ଼ିଥିଲା।
ଦେନ୍ ଏଇଟା କହୁଛି କ'ଣ ନା this contract expires dash December 31st. Okay, ଏଇ କଣ୍ଟ୍ରାକ୍ଟଟା ଡିସେମ୍ବର 31ରେ କ'ଣ ହେଇଯିବ ନା ଏକ୍ସପାୟାର୍ସ ହେଇଯିବ। ତ ଯେହେତୁ ଡିସେମ୍ବର ଏଇଟା ମନ୍ଥକୁ ସୂଚେଇଛି, on January, on February, on March, ଏଇଟା ସବୁ କ'ଣ ନା ମନ୍ଥ ହେଲା ମାତ୍ରେ ଆପଣଙ୍କର ରହିବ କ'ଣ, ମନ୍ଥ ହେଲା, ଡେଟ୍ ହେଲା, ତାହେଲେ କ'ଣ ନା ଆପଣଙ୍କର ପ୍ରିପୋଜିସନ୍ ବସିବ ଅନ୍। ଓକେ, ଦେନ୍ ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 31। ତ ଏଇଠି କ'ଣ ଅଛି ନା ଏଇଠି ଆପଣଙ୍କର ଗୋଟେ ଇଏ ପ୍ୟାସେଜ୍ ରହିଛି, ଯେଉଁଥିରେ ଆମର ଓନ୍ଲି ମୁଁ ଆନ୍ସର୍ କହିଦେବି। କ୍ୱେଶ୍ଚନ୍ ନମ୍ବର 31 କହୁଛି, what is the synonym of scarce? ସ୍କେୟାରର synonym ଏଇଠି କ'ଣ? ସ୍କେୟାରର ସିନୋନିମ୍ ଏଇଠି ହେଉଛି ଇନସଫିସିଏଣ୍ଟ। ଓକେ, ଏଇଠି ଦେଖନ୍ତୁ ଅଛି ଆପଣଙ୍କର plants may stay alive if rain is scarce. ବର୍ଷା ବହୁତ କମ୍ ହେଲେ ମଧ୍ୟ କ'ଣ ନା ପ୍ଲାଣ୍ଟସ୍ ମାନେ ବଞ୍ଚିକି ରହିଥାନ୍ତି। ଓକେ, ତ ଏଇଠି ସ୍କେୟାରର ମିନିଂ ହେଉଛି ଡରିଯିବା ନୁହେଁ, ଏଇଠି ହେଉଛି କ'ଣ ନା ଏଇଠି ହେଉଛି ଆମର ଇନସଫିସିଏଣ୍ଟ। ଓକେ, ଏଇଠି କ'ଣ ନା ଆମର ବର୍ଷାର କଥା କୁହାଯାଉଛି, ରେନଫଲ୍। ଓକେ, ଦେନ୍ ଦେଖିବା what is known as surface irrigation? Okay, surface ଇରିଗେସନ୍ଟା କ'ଣ? ତ ଏଠି ଡାଇରେକ୍ଟଲି ମେନସନ୍ ହେଇଛି ଆପଣଙ୍କର bringing water to the crops by network of surface ditches. Okay, ଏହାକୁ କୁହାଯାଉଛି ସର୍ଫେସ୍ ଇରିଗେସନ୍। ଏଇଠି ଆପଣଙ୍କର ଦିଆଯାଇଛି, କ୍ଲିଅରଲି ମେନସନ୍ ଅଛି, ଏଇଟା ଆପଣଙ୍କର କରେକ୍ଟ ଆନ୍ସର୍ କରିବା କଥା। ଓକେ, ଏଇଠି ଦେଖନ୍ତୁ। ଦେନ୍ ନେକ୍ସଟ ଦେଖିବା question number 33। But they will not yield. ଏଇଠିରେ କ'ଣ ନା what does the word they refer to? ତ ଏଇଟା କାହାକୁ ରିଫର୍ କରୁଛି? ପ୍ଲାଣ୍ଟସ୍ ମାନଙ୍କୁ ହିଁ ରିଫର୍ କରୁଛି। Question number 34, what has been devised for centuries? ଏଇଟା କ'ଣ ନା ଇଏ ହେଉଛି ଆମର methods of supplementing natural supplies of water to the crops by means of irrigation. ଏଇଟା ଆପଣଙ୍କର କ୍ଲିଅରଲି ମେନସନ୍ ହେଇଛି। ଓକେ, ଦେନ୍ ଦେଖିବା question number 35, what according to the writer is an unfortunate thing? ତ ଅନଫର୍ଚୁନେଟ୍ ଥିଙ୍ଗ ସବୁଠାରୁ କ'ଣ ହେଉଛି ନା ଇଏ ହେଉଛି rain not allow, sorry, rain not always falling at the right time of the year. Okay, ଏଇଟା ହେଉଛି ସବୁଠାରୁ କ'ଣ ନା ଅନଫର୍ଚୁନେଟ୍ ଥିଙ୍ଗ ଯେ ପ୍ରପର୍ ଟାଇମ୍ରେ ବର୍ଷା ହେଉନାହିଁ ବୋଲି କୁହାଯାଇଛି। ଓକେ, ଦେନ୍ ଇଏ ରହିଲା ଆପଣଙ୍କର ଗୋଟେ ପଏମ୍ସ, ଯେଉଁଥିରେ ଆପଣଙ୍କର ଅଛି କ୍ୱେଶ୍ଚନ୍ ଆମେ ଦେଖିଦେବା। Question number 36, what is the antonym of praise? ପ୍ରେଜ୍ର opposite କ'ଣ ନା ଡିସପ୍ରେଜ୍। ଓକେ, ଦେନ୍ ଦେଖିବା when Lucy ceased to be. ତ ସିଜ୍ ଟୁ ବିର ମିନିଂଟା କ'ଣ? ଦ ଅଣ୍ଡରଲାଇନ୍ ୱାର୍ଡ଼ ମିନ୍ସ କ'ଣ? ଇଏ ହେଉଛି ଡାଏଡ୍, ମରିଯିବା। ଏଇଠି କ'ଣ? By comparing Lucy with Violet by Mossy Stone, the poet is drawing out attention to the sorry, drawing our attention to the dash of Lucy. ତ ଏଇଠି ଆମର ହେଇଯିବ ଆନ୍ସର୍ ବିୟୁଟି। ଓକେ, ଦେନ୍ ଦେଖନ୍ତୁ question number 39, identify which of the following is false. ଏଇଟା କେଉଁଟା ଭୁଲ ଅଟେ? Okay, Lucy lived close to the nature, ଏଇଟା କରେକ୍ଟ ଅଟେ, ୟାକୁ ଆମେ କ'ଣ କରିବା? ଏଇଟା ଠିକ୍ ଅଛି। ଦେନ୍ ରହିଲା Lucy was praised by many. ଲୁସିଟା କ'ଣ ମ୍ୟାକ୍ସିମମ୍ ଲୋକଙ୍କ ଦ୍ୱାରା ପ୍ରେଜ୍ ହେଉଥିଲା। ଦେନ୍ ଦେଖିବା option C, very few people loved Lucy, Lucy lived unknown to many. ତ ଏଇଟା କେଉଁଟା ହେବ ନା ଏଇଥିରୁ କେଉଁଟା ଫଲ୍ସ ନା ଏଇଟା ହେଉଛି ଆମର ଅପସନ୍ ବିଟା ଫଲ୍ସ, କାହିଁକି ନା ସେ ବହୁତ ସାରା ଲୋକଙ୍କ ଦ୍ୱାରା କ'ଣ ହେଉନଥିଲା, ପ୍ରେଜ୍ ହେଉନଥିଲା। ଓକେ, ତ ଏଇଟା ଯେହେତୁ ଅପସନ୍ ଦେଇଛି Lucy was praised by many ଯଦି ଦେଇଛି, ଏଇଟା ଭୁଲ ଅଟେ, option B. Okay, then next ଦେଖିବା question number 40, what makes the poet utter the word oh? ତ ଏଇଠି କ'ଣ ନା ଓଟା କାହାକୁ ଇଏ କରୁଛି ନା ଏଇଟା କରୁଛି ନା ଆମର his grief at the death of Lucy. Okay, ଯେଉଁ ଲୁସିଟା ଇଏ ହେଇଗଲା, ଏକ୍ସପାୟାର ହେଇଗଲା, ତା ପାଇଁ କ'ଣ ଦୁଃଖ ପ୍ରକାଶ କରିଛନ୍ତି କିଏ ଏଇଠି? ରାଇଟର।
ଦେନ୍ ନେକ୍ସଟ ଆସିଲା ଆମର, ଇଏ ତ ଗଲା ଆମର କମ୍ପଲସରି ସେକ୍ସନ୍। ଦେନ୍ ଆମେ ଦେଖିବା ଅପସନାଲ୍ ସେକ୍ସନ୍। ଏଠି ଆମର ଅପସନାଲ୍ ପୋର୍ସନରେ ଦେଖିବା, ପ୍ରଥମ କ୍ୱେଶ୍ଚନ୍ ରହୁଛି question number 56. The weather is comparatively finer today. Rewrite the sentence correcting the error in it. ଏଥିରେ ଯାହା ମିଷ୍ଟେକ୍ ଅଛି, ୟାକୁ କରେକ୍ସନ୍ କରିକି ଲେଖ। ଓକେ, ତ ଏଇଠି କ'ଣ ଅଛି ନା, ଯେହେତୁ କମ୍ପାରେଟିଭଲି ମାନେ ଅନ୍ୟ ଦିନମାନଙ୍କ ତୁଳନା ଅପେକ୍ଷା କ'ଣ ଅଛି? ଫାଇନର୍ ଅଛି। ଓକେ, ତାକୁ ଯଦି ଆମେ କ'ଣ କରିବା, ଇଏ ହେଇଯିବ, ଆମେ ତାକୁ କ'ଣ କରିବା ଯେ ଅନ୍ୟମାନଙ୍କ ଦିନର ଯେଉଁ ୱେଦର ଥିଲା, ତାକୁ ଯଦି ଆମେ କମ୍ପେୟାର କରୁଛେ, ସବୁଠାରୁ ବେଷ୍ଟ ଅଛି ବୋଲି ଆମେ ଯଦି କହିବା, ତାହେଲେ କ'ଣ ହେବ ନା the weather is comparatively the finest today. Okay, ୱେଦରଟା ସବୁଦିନ ଅପେକ୍ଷା ଆଜି ବହୁତ ବଢ଼ିଆ ଅଛି। Okay, the weather is comparatively the finest today. Okay, then next question ଦେଖିବା, କ୍ୱେଶ୍ଚନ୍ ନମ୍ବର 57. You, ଏଇଥିରେ ଅଛି ଆମର ଗୋଟେ verb, enjoy your English class today. ୟାକୁ rewrite the sentence putting the verb given in brackets into the correct tense. ଏହାର କରେକ୍ଟ ଟେନ୍ସ ଲଗେଇକି ଲେଖିବାକୁ କୁହାଯାଇଛି। ଓକେ, ତାହେଲେ ଆମେ କ'ଣ କରିବା? ଆମେ ଏଇଠି କ'ଣ କରୁଛେ ନା କ୍ୱେଶ୍ଚନ୍ ପଚାରୁଛେ। ଓକେ, କ୍ୱେଶ୍ଚନ୍ ଯଦି ପଚାରୁଛେ, ତ ଆମେ କ'ଣ ୟୁଜ୍ କରିବା? ଯେହେତୁ ୟୁ ଅଛି, ଆମେ ପ୍ରଥମେ ୟୁଜ୍ କରିବା ଆର୍। ଓକେ, ଯେହେତୁ ୟୁ ଅଛି, ପ୍ରଥମେ ଆମେ ଲଗେଇବା କ'ଣ ନା ଆର୍। ତ ଏଇଠି ଅପସନ୍ ବି ଏବଂ ଡି ଅଛି। ଦେଖନ୍ତୁ, ଅପସନ୍ ବିରେ ମଧ୍ୟ ଆର୍ ଅଛି ପ୍ରଥମେ। ତାହେଲେ ଏଇଠି ଆମେ କ'ଣ ଲଗେଇବା ନା are you enjoying your English class today? କିମ୍ବା ଆମେ କ'ଣ କରିବା ନା are you enjoying to your English class today? ଯେହେତୁ ଏଇଥିରେ ଆମର ଏନ୍ଜୟରେ ING form ଅଛି, ଆମେ ଆଉ ଇନଫିନିଟିଭ୍ ଟୁ ଲଗେଇବା ନାହିଁ। ଦେନ୍ ଇଏ ହେଇଯିବ ଆମର କରେକ୍ଟ ଆନ୍ସର୍, ଅପସନ୍ ବି। ନେକ୍ସଟ ଦେଖିବା question number 58. He is homesick. He is not keen dash travelling to distant places. Okay, ସେ କ'ଣ ନା ଅନ୍ୟ କେଉଁ ଜାଗାକୁ ଯାଇଥିଲେ କ'ଣ ନା ଘରର କଥା ମନେ ପକାଇକି କ'ଣ କରେ ନା ଦୁଃଖ କରେ। ସେଇଥିପାଇଁ କ'ଣ ନା ସେ ବହୁତ ଦୂରକୁ ବୁଲିଯିବା ପାଇଁ ତା'ର ପସନ୍ଦ କରେ ନାହିଁ। He is not keen for. Okay, keen for ମାନେ କ'ଣ ନା ଇଏ ହେଉଛି ଇଣ୍ଟରେଷ୍ଟେଡ଼। ଓକେ, ସେ ଇଣ୍ଟରେଷ୍ଟେଡ଼ ନୁହେଁ। He is not interested travelling to distant places. Option B ହେଇଯିବ ଏଇଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 59। ଏଇଠି ଅଛି ଆମର, ଦେଖନ୍ତୁ, pause is necessary while dash fill in the blanks choosing the suitable set. ଏଇଠି କ'ଣ ନା ପଜ୍ଟା କେତେବେଳେ ଜରୁରୀ ଅଟେ? ଲିସନିଂ କଲା ଟାଇମ୍ରେ, ସ୍ପିକିଂ ଟାଇମ୍ରେ, speaking and writing, speaking and reading, reading and writing. Okay, suppose pause କେତେବେଳେ ଦରକାର? ଆପଣ ଯେତେବେଳେ ରିଡ଼୍ କରୁଛନ୍ତି, ପଢ଼ୁଛନ୍ତି ଏବଂ ଯେତେବେଳେ କହୁଛନ୍ତି। ତ ଏଇଠି କ'ଣ ଆମକୁ ଯଦି ଆମେ କୌଣସି ଜିନିଷ କହୁଛେ, ସ୍ପିଚ୍ ଦେଉଛେ, ଆମର ପଜ୍ ରହିବା ଟିକେ କ'ଣ ରହିବ? ବେଟର୍ ରହିବ। ଏବଂ ଯଦି ଆପଣ ପଜ୍ ଦେଇକି କହୁଛନ୍ତି, ତାହେଲେ ଆପଣଙ୍କର ସ୍ପିଚ୍ଟା ବଢ଼ିଆ ଲାଗିବ। ଏବଂ ଯଦି କେହି କ'ଣ କରୁଛି ନା ରିଡ଼ିଂ କରୁଛି, ସେତେବେଳେ ଇଏ ପଜ୍ ନେଇକି ପଢ଼ିଲେ ପଢ଼ିବାଟା ଭଲ ଲାଗେ। ଓକେ, ତ ଏଇଠି ଆମର କ'ଣ ହେବ ନା ଗୋଟେ ହେଲା ରିଡ଼ିଂ ଆଉ ଗୋଟେ ହେଲା ସ୍ପିକିଂ, ରିଡ଼ିଂ ଆଣ୍ଡ ସ୍ପିକିଂ। ତ କେଉଁ ଅପସନ୍ରେ ରିଡ଼ିଂ ଆଣ୍ଡ ସ୍ପିକିଂ ଅଛି? ଦେଖନ୍ତୁ, ଏଇଠି ଅପସନ୍ ସିରେ ଅଛି ସ୍ପିକିଂ ଆଣ୍ଡ ରିଡ଼ିଂ। ତ ଏଇଟା ହେବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ question number 60. She said, "I saw him 2 days ago." ସେ କହିଲେ ଯେ ମୁଁ ତାଙ୍କୁ 2 ଦିନ ଆଗରୁ ଦେଖିଥିଲି। ଓକେ, ତ ମୁଁ ଜଷ୍ଟ ଏବେ ଟିକେ ଜଷ୍ଟ ଆଗରୁ କହୁଥିଲି, ଯଦି ଏଇଠି ଦେଖନ୍ତୁ, ଏଇଟା ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ରୁ ଆସିଛି। ତାହେଲେ ଯଦି ଏଗୋ ଥିବ, ତାହେଲେ କ'ଣ ହେବ ନା ଏଗୋ ଥିଲେ କ'ଣ ହୁଏ ନା ବିଫୋର୍। ଓକେ, ଏଗୋ ଥିଲେ ଆମେ ଜାଣିଛେ ଯେ ବିଫୋର୍ ହୁଏ। ଓକେ, ଏହାର ଦରକାର ନାହିଁ, ପରେ ଦେଖିବା। ଦେନ୍ ଦେଖନ୍ତୁ, ଇଏ ହେଲା ତ ଏଗୋର ବିଫୋର୍ ହେବ। ତ ଏଇଠି ଆମେ କ'ଣ କହିବା ନା ସି ସ୍ୟାଡ୍ that. Okay, ଏଇଟା ଆମର ଇନଭର୍ଟେଡ଼ କମାକୁ ହଟେଇବା। ସି ସ୍ୟାଡ୍ that, ଏଇଟା ଅପସନ୍ ଏ ହେବ ନାହିଁ, ଏଗୋ ଯେହେତୁ ଅଛି, ୟାକୁ ଆମେ କାଟିଥିବା। ସି ସ୍ୟାଡ୍ that, ଆଇଟା କ'ଣ ହେବ ନା ଏଇଟା ହେଇଯିବ ସି। ଓକେ, ଏବଂ ଆମର ଯଦି ଇଏ କରିବା କ'ଣ ହେବ ନା ଏଇ ଯେଉଁ ସି ସଟା ଯେଉଁ ଅଛି, ଏଇ ସକୁ ଆମେ କ'ଣ କରିବା? ଇଏ ଅଛି କ'ଣ ନା ପ୍ରେଜେଣ୍ଟ ପାଷ୍ଟ ସିମ୍ପଲ୍ରେ ଅଛି। ପାଷ୍ଟ ସିମ୍ପଲ୍କୁ ଆମେ କରିବା past perfect. Okay, past simple ଅଛି, ତାକୁ ଆମେ କରିବା ପାଷ୍ଟ ପରଫେକ୍ଟ। ପାଷ୍ଟ ପରଫେକ୍ଟ ଯଦି କରିବା, ସର ହେଇଯିବ କ'ଣ ନା had seen. Okay, had seen ହେଇଯିବ ଏଠି କରେକ୍ଟ। ଓକେ, ତ ଏଠି ଆମର ହେଇଯିବ correct answer, she said that she had seen him 2 days before. ସେ କହିଲେ ଯେ ସେ ତାଙ୍କୁ 2 ଦିନ ଆଗରୁ ଦେଖିଥିଲେ। Option D is correct. 60 number ଆପଣଙ୍କର ଅପସନ୍ ଡିଟା କରେକ୍ଟ ଆନ୍ସର୍। ଦେନ୍ ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 61। ଏଇଠି ଦେଖନ୍ତୁ, which is the correct pronunciation of the word started? Okay, ଷ୍ଟାର୍ଟେଡ଼ର correct pronunciation କେଉଁଟା? ତ ଏଇଠିରେ ଆପଣଙ୍କର ଷ୍ଟାର୍ଟେଡ଼ ଯେମିତି ଆମର କ'ଣ ନା ଏଇଟା ଆପଣଙ୍କର ଯେମିତି ଦେଖିବେ ଏଇଟା ଭଳିଆ ଲାଗିବ, ବଟ୍ ଏଇଠି କ'ଣ ନା ଏଇଟା ହେଉଛି ଷ୍ଟାର୍ଟିଡ଼ଟା କରେକ୍ଟ। ଓକେ, ଏଇଟା କ'ଣ ଫଲୋ କରୁଛି ନା ଆପଣଙ୍କର ବ୍ରିଟିଶ ଇଂଲିଶକୁ ଫଲୋ କରୁଛି। ଓକେ, ଏବଂ ଆମେରିକାନ ଇଂଲିଶ ଅନୁସାରେ ଯଦି ଆମେ ଦେଖିବା, ଇଏ ରହୁଛି ଆମର କ'ଣ ଆପଣଙ୍କର ଷ୍ଟାର୍ଟେଡ଼। ଓକେ, ଏବଂ ଯଦି ବ୍ରିଟିଶ ଇଂଲିଶ ଦେଖିବା, ଇଏ ହେଉଛି ଷ୍ଟାର୍ଟିଡ଼। Option C correct. Sorry, ଏଇଠି ଆମର ଷ୍ଟାର୍ଟିଡ଼, ଏଇଠି ଷ୍ଟେଟିଡ଼, ଏଇଟା ଅପସନ୍ ସିଟା ଷ୍ଟେଟିଡ଼ ହେଉଛି। ଓକେ, ଏଇଟା ଅପସନ୍ ବିଟା କରେକ୍ଟ ହେବ, ଷ୍ଟାର୍ଟିଡ଼। ଓକେ, ଏଇଟା ଆର ଇଏ ସିମ୍ବଲଟା, ଏ ପରେ ଆମର ଯେଉଁ କଲନ୍ ରହୁଛି, ଇଏ ହେଉଛି ଆ। ଓକେ, ଏବଂ ଏଇ ଯେଉଁ ଏମିତି ରହୁଛି, ଇଏ ହେଉଛି ଆମର, ଇଏ ହେଉଛି ଏ। ଓକେ, ତ ଏଇଠି ଅପସନ୍ ବିଟା କରେକ୍ଟ, ସି ହେବ ନାହିଁ। ଏହାର ମୁଁ ଆପଣଙ୍କର ସ୍କ୍ରିନସଟ୍ ଦେଖେଇଦେବି, ଯେଉଁଟା ଆପଣଙ୍କର ଫୋନେଟିକ୍ ଟ୍ରାନ୍ସକ୍ରିପସନ୍ର ଅଛି। ସେଇଟା ଆପଣଙ୍କର ଯେମିତି ହେଲା କ୍ଲାଇମ୍ର ହେଲା, ଲାଫ୍ଟର ହେଲା, ଏଇସବୁ ଆପଣଙ୍କର ଷ୍ଟାର୍ଟିଡ଼ ଯେଉଁ କୁହାଯାଉଛି, ପ୍ରୋନାଉନ୍ସ କରାଯାଉଛି ଷ୍ଟାର୍ଟିଡ଼। ଓକେ, ଏଇଟା ବି ଆପଣଙ୍କ ପାଇଁ ସ୍କ୍ରିନସଟ୍ ଦେଖେଇଦେବି। ଓକେ, ଦେନ୍ ରହୁଛି question number 62, reading for comprehension can be best achieved through dash. ଏଇଟା fill in the blank with a suitable alternative given below. ତ ରିଡ଼ିଂ ଫର୍ କମ୍ପ୍ରିହେନ୍ସନ୍ଟା କେମିତି ବେଷ୍ଟ ଆଚିଭ୍ ହେଇପାରିବ? ଓକେ, ତ ପ୍ରଥମେ ଆମର ରହିଲା a learner speaking words softly while reading. ଯେତେବେଳେ ପିଲାଟା ପଢ଼ୁଥିବ, ସଫ୍ଟଲି ପଢ଼ୁଥିବ, କ'ଣ ୱାର୍ଡ଼ଟା ସଫ୍ଟଲି କହୁଥିବ ପଢ଼ିଲା ଟାଇମ୍ରେ, ତାହେଲେ କ'ଣ ହେଇଯିବ ଆମର reading for comprehension can be best achieved. Okay, ମାନେ ବୁଝିବା ପାଇଁ ଯାହା ପଢ଼ା ହେଉଥିବ, ବେଷ୍ଟ କେମିତି ହେବ, ବେଶୀ କେଉଁଥିରେ ଆଚିଭ୍ କରିପାରିବ ନା ସପୋଜ୍ ପିଲାଟା ଯଦି ପଢ଼ିଲା ଟାଇମ୍ରେ, ରିଡ଼ିଂ ଟାଇମ୍ରେ ସଫ୍ଟଲି କହୁଛି, ସେଇଟା ବେଟର୍ ହେବ। ଦେନ୍ ରହିଲା a learners reading silently and asking comprehensive question. ପିଲାଟା ଯଦି ସାଇଲେଣ୍ଟଲି ପଢ଼ୁଛି ଏବଂ ତାପରେ ପଢ଼ି ସାରିଲା ପରେ ପିଲାକୁ ଯଦି କମ୍ପ୍ରେହେନ୍ସିଭ୍ କ୍ୱେଶ୍ଚନ୍ ବା କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ପଚରାଯାଉଛି, ଏଇଟା ବେଟର୍ ହେବ। ଦେନ୍ ରହିଛି teaching the learner to run a finger or pencil under the line. ପିଲାକୁ ଆଙ୍ଗୁଳି ଦେଖେଇକି କିମ୍ବା ଆପଣଙ୍କର କ'ଣ ନା ପେନସିଲ୍ ଦେଖେଇ ଦେଖେଇ କହ ଯଦି କହିବ, ସେଇଟା ବେଟର୍ ହେବ କି? ଦେନ୍ ରହିଲା option D, asking the children to read the text aloud. ପିଲାମାନଙ୍କୁ ଜୋରରେ ରଡ଼ିକି ବା ଆମର କ'ଣ ନା ବଡ଼ ପାଟିରେ ପଢ଼ିବାକୁ କହିବେ। ତ ଏଇଥିରେ କେଉଁଟା ବେଟର୍ ହେବ ନା ଯଦି ପିଲାଟି ସାଇଲେଣ୍ଟଲି ପଢ଼ିବ, ଆମେ ଜାଣିଛେ କମ୍ପ୍ରିହେନ୍ସନ୍ଟା କ'ଣ ନା କମ୍ପ୍ରିହେନ୍ସନ୍ ରିଡ଼ିଂ ହେଉଛି ମାନେ ସାଇଲେଣ୍ଟ ରିଡ଼ିଂ। ଓକେ, ସାଇଲେଣ୍ଟ ରିଡ଼ିଂଟା କ'ଣ ନା ସାଇଲେଣ୍ଟ ରିଡ଼ିଂରେ ପିଲାମାନେ ସମସ୍ତେ ଧ୍ୟାନମଗ୍ନ ହେଇକି ପଢ଼ିବେ, ସାଇଲେଣ୍ଟଲି ପଢ଼ିବେ ଏବଂ ବୁଝିବେ। ତାପରେ ଟିଚର୍ କ'ଣ କରିବେ? କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ପଚାରିବେ, ଯେଉଁଥିରେ କି କ'ଣ ପିଲାଟା କେତେ ଜିନିଷ ବୁଝିପାରିଲା ଜଣାପଡ଼ିବ। ଓକେ, ଅପସନ୍ ବି ୟାର କରେକ୍ଟ ଆନ୍ସର୍ ହେବ। ଦେନ୍ ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 63। ଏଇଠି ଆମର ଯେଉଁ ରହିଅଛି, ଏଇଥିରେ ଆପଣଙ୍କର ପ୍ରୋନାଉନ୍ସ ଯେଉଁଟା ରହିଛି ଫାଦର। ଓକେ, ୟାକୁ ଆମେ ଇଣ୍ଡିଆନ୍ ଅନୁସାରେ ଯଦି ଆମେ ଇଣ୍ଡିଆନ୍ ଇଂଲିଶ ଅନୁସାରେ ଯଦି କହିବା, ଇଏ ହେଉଛି ଫାଦର, ବଟ୍ ଯେତେବେଳେ ୟାକୁ କରାଯାଉଛି, ଇଏ ହେଉଛି ଫାଦୋ। ଓକେ, ଫାଦୋ, ଇଏ ହେଲା ଫା, ଏଇଟା ହେଉଛି ଆମର କଲନ୍, ଦେନ୍ ଏଇଟା ହେଉଛି ଦର ସିମ୍ବଲ। ଓକେ, ଏବଂ ଇଏ ହେଉଛି ଓ, ଫାଦୋ। ଅପସନ୍ ଏଇଟା ହେଉଛି କରେକ୍ଟ। ଦେନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 64। 64 କ'ଣ କହୁଛି? Continuous and comprehensive evaluation mainly aims at dash. Continuous ଏବଂ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ଟା କେଉଁଥିରେ ମେନଲି ଫୋକସ୍ କରେ ନା ପିଲାଙ୍କର କ'ଣ ନା କମ୍ପିଟିସନ୍ ଏବଂ ଲର୍ଣ୍ଣର୍ସ କମ୍ପିଟିସନ୍ ଏମଙ୍ଗ ଟିଚର୍ସ, ଟିଚର୍ମାନଙ୍କ ମଧ୍ୟରେ କମ୍ପିଟିସନ୍ କରାଇବ। ଦେନ୍ ରହିଲା academic excellence among learners, inclusive education. ତ ଏଥିରେ ଇନକ୍ଲୁଜିଭ୍ ଏଜୁକେସନ୍ ବିଷୟରେ କିଛି କୁହାଯାଏ ନାହିଁ। ତ ଇଏ ହେଇଯିବ option C correct answer, academic excellence among learners. Okay, then ଦେଖିବା କ୍ୱେଶ୍ଚନ୍ ନମ୍ବର 65। ତ 65ରେ ଆପଣଙ୍କର ଗୋଟେ ପ୍ୟାସେଜ୍ ରହିଛି, ଯେଉଁଟାକି ଆମର କ'ଣ ନା ଇଏ ରହୁଛି ଗୋଟେ ଆମର ପଏମ୍ ଏବଂ ଏଇ ପଏମ୍ରେ କ'ଣ କୁହାଯାଇଛି? The poem is chiefly about dash. ତ ଏଇଥିରେ ମେନଲି କାହା ବିଷୟରେ କୁହାଯାଇଛି? ଏଇଥିରେ ମେନଲି ଗ୍ରୀନ୍ ଲିଭ୍ସ ବିଷୟରେ କୁହାଯାଇଛି ଏଇ ପଏମ୍ରେ। ଓକେ, ଦେନ୍ ଦେଖନ୍ତୁ, which of the following is a suitable synonym for wondrous? Wondrous ମାନେ କ'ଣ ନା ୱାଣ୍ଡରସ୍ ମାନେ ହେଉଛି ଆଶ୍ଚର୍ଯ୍ୟଜନକ। ଓକେ, ତ ଏଇଠି ସରପ୍ରାଇଜ୍ ନାହିଁ। ଅନଏକ୍ସାଇଟିଂ ମାନେ କ'ଣ ନା ଯେଉଁଟାକି ଆମର କ'ଣ ନା ଏକ୍ସାଇଟମେଣ୍ଟ ନୁହେଁ। ଓକେ, ଟେଡ଼ିୟସ୍, ଟେଡ଼ିୟସ୍ ମାନେ ବିରକ୍ତିକର। ଓକେ, ଏବଂ ମାର୍ଭେଲସ୍ ଇଏ ହେଉଛି ଆଶ୍ଚର୍ଯ୍ୟଜନକ। ମନୋଟନସ୍ ଇଏ ହେଉଛି କ'ଣ ନା ଗୋଟେ ମାନେ ସ୍ୱରରେ ଚାଲିଥିବ। ଓକେ, ତାହେଲେ ଏଇଠି କରେକ୍ଟ ଆନ୍ସର୍ କ'ଣ ନା କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି ମାର୍ଭେଲସ୍। ମାର୍ଭେଲସ୍ର ଓଡ଼ିଆ ହେଉଛି କ'ଣ ନା ଆଶ୍ଚର୍ଯ୍ୟଜନକ ଏବଂ ୱାଣ୍ଡରସ୍ ମାନେ ମଧ୍ୟ ଠିକ୍ ସେଇଆ ଏବଂ ସରପ୍ରାଇଜ୍ ମଧ୍ୟ ଠିକ୍ ସେଇଆ, ସେମ୍ ମିନିଂ। ଓକେ, ନେକ୍ସଟ ଦେଖିବା question number 67। Which are compared to rich people? କେଉଁମାନଙ୍କୁ ରିଚ୍ ପିପଲ୍ ବା ଧନୀ ଲୋକମାନଙ୍କ ସହିତ ବର୍ଣ୍ଣନା କରାଯାଇଛି, ଓକେ, ତୁଳନା କରାଯାଇଛି? ତ ଅପସନ୍ ଏ ହେବ ଏହାର correct answer, the leaves on top. ଯେଉଁ ଲିଭ୍ସ ଗୁଡ଼ାଏ ଉପରେ ଅଛି ତାକୁ କ'ଣ କରାଯାଇଛି ନା ଧନୀ ଲୋକମାନଙ୍କ ସହିତ ତୁଳନା କରାଯାଇଛି, କମ୍ପେୟାର କରାଯାଇଛି। ନେକ୍ସଟ ଦେଖିବା, ଏଇଠି ଆପଣଙ୍କର କ୍ୱେଶ୍ଚନ୍ ରହୁଛି ପେସେଜ୍ ଏବଂ ପେସେଜ୍ରୁ କ'ଣ ରହୁଛି? ଏଇ ପେସେଜ୍ ତ ଆପଣ ଅଲରେଡ଼ି ପଢ଼ି ସାରିଛନ୍ତି, ମୁଁ ଓନ୍ଲି ଆନ୍ସର୍ କହିଦେଉଛି। Draw for more on the seas. ତ ଏଇଠି what does draw on here mean? To come near, to depend, to extract, to use as a source. ତ ଏଇଠି ଆପଣଙ୍କର ଆନ୍ସର୍ ହେବ କ'ଣ ନା ଏଇଠି ଆପଣଙ୍କର ଆନ୍ସର୍ ହେବ ଟୁ ଡିପେଣ୍ଡ, ମାନେ ଡିପେଣ୍ଡେଣ୍ଟ ହେବେ। ଓକେ, ସରି, ଏଇଟା ଆପଣଙ୍କର ଡିପେଣ୍ଡ ହେବ ନାହିଁ। ଏଇଠି କ'ଣ ନା to use as a resource. Okay, ସେମାନଙ୍କୁ ସିଜ୍, ସେମାନେ ସିଜ୍କୁ କ'ଣ ନା ଏଜ୍ ଏ ରିସୋର୍ସ ସେମାନେ ୟୁଜ୍ କରିବେ। Okay, to use as a resource, ଏଇଠି ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ଦେନ୍ ନେକ୍ସଟ ରହୁଛି question number 69। Question number 69 କ'ଣ କହୁଛି? What will the future generation do to draw for more on the seas? Future generation କ'ଣ କରିବେ ନା ସେମାନେ କ'ଣ କରିବେ? ଅପସନ୍ ଏଇଠି କେଉଁଟା କରେକ୍ଟ ହେବ ଦେଖନ୍ତୁ। ଅପସନ୍ ଏଇଠି ହେବ option B, they will use sea fish as food and extract sea minerals for modern industries. Okay, ସେମାନେ ସି ଫିସ୍କୁ ଖାଦ୍ୟ ହିସାବରେ ଗ୍ରହଣ କରିବେ ଏବଂ ମିନେରାଲ୍ସ, ଯେଉଁ ଆମର ସମୁଦ୍ରରେ ଖଣିଜ, ଯାହା ବି ଖଣିଜ ସମ୍ପଦ ଅଛି, ତାକୁ ମଡ଼ର୍ଣ୍ଣ ଇଣ୍ଡଷ୍ଟ୍ରିରେ ବ୍ୟବହାର କରିବେ। ଓକେ, ନେକ୍ସଟ ଦେଖିବା last question, question number 70। Why have men long tried to probe the secrets of the ocean? କ'ଣ ପାଇଁ ନା ଇଏ କ'ଣ ପାଇଁ କରୁଛି ମେନ୍ଟା ନା ଇଏ ହେଲା ଆମର to gain knowledge of the ocean for its own sake. Own sake ବା ନିଜର ହିତ ପାଇଁ ଇଏ ସମୁଦ୍ର ଉପରେ ଜ୍ଞାନ ଆହରଣ କରୁଛି। ଓକେ, ସୋ I think ଏତିକିରୁ ଆପଣଙ୍କର ମୋଷ୍ଟ ଆପଣଙ୍କର ସଠିକ୍ ଉତ୍ତର ରହିବ। ପ୍ରାୟ 99% ନିଶ୍ଚୟ ଆପଣଙ୍କର କରେକ୍ଟ ଆନ୍ସର୍ ରହିବ। ସୋ ଆଶା କରୁଛି ଆପଣମାନେ ଭଲ ମାର୍କ ରଖିଥିବେ, ଭଲ ଆପଣଙ୍କର ସ୍କୋର୍ ହେବ। ସୋ ଏଇଆ ଥିଲା ଆମର ଡିସ୍କସନ୍ ପଏଣ୍ଟ।